ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଛି ଟଙ୍କା। କ'ଣ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମରାମତି ପାଇଁ ଟଙ୍କା ପାଇନାହାନ୍ତି କି? ଏବଂ ଆପଣ ଜଣେ ହିତାଧିକାରୀ, ଆପଣଙ୍କୁ ଟଙ୍କା ମିଳିପାରୁନାହିଁ? ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିପରି ଟଙ୍କା ପାଇବେ, ତାହାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି, ତାହେଲେ ଆପଣମାନଙ୍କୁ 3000 ଟଙ୍କାର ଲାଭ ମିଳିପାରିବ। ଏହି କିଛି ଦିନ ପୂର୍ବରୁ ଘର ମରାମତି ପାଇଁ ଟଙ୍କା ଦେବାକୁ ସରକାର ଘୋଷଣା କରିଥିଲେ, ଯାହାକି 3000 ଟଙ୍କା ମିଳିବ। ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଯଦି ସେମାନେ ଟଙ୍କା ପାଇନାହାନ୍ତି, ତେବେ ସେମାନଙ୍କୁ 5000 ଟଙ୍କା ମିଳିବ। ଯେଉଁମାନେ ଆବାସ ଯୋଜନାରେ ଘର କରିସାରିଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିସାରିଛନ୍ତି, ସେମାନଙ୍କ ପାଇଁ ସରକାର କିଛି ଟଙ୍କା ଘୋଷଣା କରିନଥିଲେ। ସେମାନଙ୍କୁ କିଛି ବି ଟଙ୍କା ମିଳିବ ବୋଲି ଘୋଷଣା ହେଇନଥିଲା। କିନ୍ତୁ ସେମାନଙ୍କ ପାଇଁ ସରକାର ଏବେ ଗୋଟେ ବହୁତ ବଡ଼ ଖୁସି ଖବର ଆଣିଛନ୍ତି, ଯାହାକି 3000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ସରକାରଙ୍କ ନିୟମ ଅନୁସାରେ 2014 ପୂର୍ବରୁ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯେଉଁ ହିତାଧିକାରୀମାନେ ପାଇଛନ୍ତି, ସେଇମାନଙ୍କ ପାଇଁ 3000 ଟଙ୍କା ପଠାଉଛନ୍ତି ଏବଂ ଆଉ ଯେଉଁମାନେ ବି କୌଣସି ଘର ପାଇନାହାନ୍ତି, ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ 5000 ଟଙ୍କା ମିଳିବ। ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପ୍ରତ୍ୟେକ କିସ୍ତି ଯେଉଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା, ସେହି ଆକାଉଣ୍ଟରେ ଆପଣଙ୍କ ସିଧାସଳଖ ଟଙ୍କାଟି କ୍ରେଡ଼ିଟ୍ ହୋଇଯିବ। ଯଦି ଆପଣମାନଙ୍କୁ ଟଙ୍କା ଆସିନାହିଁ, ତେବେ ଗୋଟିଏ ସପ୍ତାହ ଅପେକ୍ଷା କରନ୍ତୁ, ଆପଣଙ୍କୁ ଟଙ୍କାଟି ମିଳିଯିବ। ବହୁତ ସାରା ଲୋକ ପଇସା ପାଇସାରିଲେଣି, ଆପଣମାନଙ୍କୁ ମଧ୍ୟ ମିଳିଯିବ। ଆପଣଙ୍କର ଘରକୁ ପଞ୍ଚାୟତରୁ ଲୋକ ଆସିବେ ଏବଂ ଆପଣଙ୍କ ସହିତ ଆପଣଙ୍କର ଘରର ଫଟୋ ଉଠାଯିବ। ଏହି କାମଟି ସବମିଟ୍ ହୋଇସାରିଲା ପରେ ଆପଣଙ୍କୁ ଆପଣଙ୍କ ଟଙ୍କାଟି ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଆପଣଙ୍କୁ ଯଦି ଏହି ଟଙ୍କାଟି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯାଇଛି, ତେବେ ଆମ କମେଣ୍ଟ ସେକ୍ସନରେ ଲେଖନ୍ତୁ, ୟେସ୍, ମିଳିଛି କି ମିଳିନି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।